ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଲାଣି ଆମର ବ୍ଲଗ୍ ପଡ଼ିପାରୁନଥିଲା, କାରଣ ବହୁତ କାମ ବ୍ୟସ୍ତତା। ମୁଁ ମୋର ଡ୍ୟୁଟି ପଳାଏ, ଆଉ ସୋନା ତାର କାମ ଧରିଛି ଆଉ ମହାପ୍ରଭୁଙ୍କୁ ବନଉଛି, ଆଉ ସିଆଡ଼େ ପୁଅର ପାଠ ପଢ଼ା, ଘରର କାମ। ଆଉ ସିଏ ଯେଉଁ ଏବେ ମହାପ୍ରଭୁଙ୍କର କାମ ଚାଲିଛି, ଦେଖୁନାହାନ୍ତି, ବେଡ଼୍ ଉପରେ ବି ଏଠି ହେଇ ଥୁଆ ହେଇଛି କାମ। ଏଇନେ ଘର ଚାରିଆଡ଼େ ଚାଲିଛି। ଆଜି ଜଣଙ୍କର କାମ ସରିଗଲା, ଜଣେ ମ୍ୟାଡ଼ାମଙ୍କର, ତାଙ୍କର ଡେଲିଭରି ଦେବାର ଅଛି। ସେଥିପାଇଁ ଟିକେ 2 ଦିନ ହେଲାଣି ବ୍ଲଗ୍ ବନେଇ ହେଉନଥିଲା। ହଁ, ଏଠି ବସି ଖାଲି ହୁ ଯାଉନୁ, ସ୍ୱେଟର ପିନ୍ଧିବୁ, ଜ୍ୟାକେଟ୍ ପିନ୍ଧିବୁ।
ବରଫ ତ ବାହାର କବାଟ ଖୋଲିଦେଲା ବେଳକୁ ଯେମିତି ବାହାରେ ଏସି ଫେସି ଲାଗିଛି, ବରଫ ପଡୁଛି।
ପୁରା ବରଫ ବା। ଦେଖନ୍ତୁ ସାଙ୍ଗମାନେ, ଏଇ କାମଟା ସରିଯାଇଛି। ଏଇଟା ମୁଁ ଆପଣଙ୍କୁ ଦେଖିନଥିଲି। ପୁରା ରେଜିନ୍ କାମ ହେଇଯାଇଛି, ରେଜିନ୍ ୱାର୍କ ସରିଛି। କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି ନାଇଁ? ବଢ଼ିଆ ଲାଗୁନାହାନ୍ତି?
ଏମିତି ଶୀତରେ କଣ ଦରକାର କହିଲ? ଚୁଲି ଲଗେଇକି ବସିବ ଚୁଲି ପାଖରେ।
ଚୁଲି ଲଗେଇକି ବସିବୁ। ଏବେ ସାଙ୍ଗମାନେ, ମୁଁ ଗୋଟେ କଥା ଆଜି ସେୟାର କରିବି ବୋଲି ଭାବିଛି। ବହୁତ ଜଣ ଫେସବୁକ୍ରେ ନମ୍ବର ପାଇଲା ପରେ ବହୁତ ଜଣ ମେସେଜ କରୁଛନ୍ତି, ବୁଝୁନୁ, ବହୁତ ଜଣ ମେସେଜ କରୁଛନ୍ତି, କଲ୍ କରୁଛନ୍ତି। ବହୁତ କଲ୍ ତ ଉଠେଇ ହେଉନି, ହଜାର ହଜାର କଲ୍ ଆଉଛି, କଲ୍।
ବାବାରେ, ଦିନକୁ ହଜାର ହଜାର କଲ୍।
ହଜାର ହଜାର କଲ୍ ଆସୁଛି।
ସବୁ କଲ୍ ତ ଆଟେଣ୍ଡ କରିହବନି ନା।
ହଁ, ସବୁ କଲ୍ ଉଠେଇ ହେଉନି। ଦିନେ ସକାଳୁ, ଏଇ 2 ଦିନ ହେବ, ସକାଳୁ ସକାଳୁ ଜଣେ ଭାଇ ଫୋନ୍ କରିଥିଲେ, ମାନେ ସକାଳ 6ଟା ପାଖାପାଖି ନା, ଆମେ ଶୋଇଥିଲୁ ବୋଧେ ସେ ଟାଇମ୍ରେ। ସକାଳ 6ଟା ପାଖାପାଖି ସେ ଜଣେ ଫୋନ୍ କଲେ। ସଡନ୍ ଫୋନ୍ କରି କହିଲେ, ଆଉ ସାମସନା କ୍ରାଫ୍ଟ ଇଏରୁ କହୁଛନ୍ତି, ବ୍ଲଗ୍ରୁ? ହଁ, କହୁଛି। ମୁଁ ଆଉ ସକାଳୁ ଜାଣିପାରିଲି, ନମ୍ବର ବି ମୋର ଟ୍ରୁ କଲର୍ ବି ନାହିଁ, ଏମିତି ଅନନୋନ୍ ନମ୍ବରଟା ଆସିଲା, ମୁଁ ରିସିଭ୍ କରିଦେଲି। ମୁଁ କହିଲି, ଏତେ ସକାଳୁ କିଏ ଫୋନ୍ କରିଥିବ, ନିଜର ଲୋକ କିଏ କାଳେ ଫୋନ୍ କରିଥିବ, ଉଠେଇଦେଲୁ ଭାଇ। ଆଉ ସେ କହିଲେ, ଆପଣ ସେଇଠୁ କହୁଛନ୍ତି ନା? ମୁଁ କହିଲି, ହଁ। ନା, ମୁଁ ଆପଣଙ୍କଠୁ ଜଗନ୍ନାଥଙ୍କର ଫ୍ରେମ୍ଟେ ନେଇଥିଲି, ଆପଣ ଜାଣିପାରୁନାହାନ୍ତି, ମୋ ନାଁ ସେ ଗୋଟା କ'ଣ ଗୋଟେ ନାଁ କହିଲା। କହିଲା, ମୋ ନାଁ ଏଇଆ, ଆଉ ମୋ ମା ଚାଲିଗଲେ। ଡାଇରେକ୍ଟ ଏମିତି କହିଲା, ମୋ ମା ଚାଲିଗଲେ। ମୁଁ କହିଲି, ସକାଳୁ ସକାଳୁ କ'ଣ ଭାଇ କହୁଛ, ମା ଚାଲିଗଲେ କେମିତି କ'ଣ? ମୁଁ ତାକୁ ଆକ୍ଚୁଆଲି ଜାଣିପାରିଲିନି।
ନାଇଁ, ସିଏ ପୁରା କହିଲେ କି ଆପଣଙ୍କ ପାଖରୁ ମୁଁ ନେଇଥିଲି, କଣ ଏତେ ଜଲ୍ଦି ଭୁଲିଗଲେ ମତେ?
କହିଲେ, ମୋ ମା ଚାଲିଗଲେ। ସେଇଠୁ କହିଲା, ମୋ ମା ଚାଲିଗଲେ, ମାର ଏମିତି ମାନେ ଏମିତି ଏମିତି ବିମାର ହେଇଥିଲା, ପେଟରେ କ୍ୟାନ୍ସର ହେଇଥିଲା, ଇଏ ହେଇଥିଲା, ବିଭିନ୍ନ ପ୍ରକାର କଥା କହିଲା।
ମା ଦେହ ଖରାପ
ମୁଁ କଟକ ମେଡ଼ିକାଲରେ ଅଛି, ଆମ୍ବୁଲାନ୍ସ ମିଳୁନି, ଆଉ ମୋତେ ପଇସା ଦରକାର।
କେହି ସାହାଯ୍ୟ କରୁନାହାନ୍ତି।
କେହି ସାହାଯ୍ୟ କରୁନାହାନ୍ତି। ହଁ, ମୋ ମୁଣ୍ଡରେ ସେତେବେଳେ ଷ୍ଟ୍ରାଇକ୍ କଲା। ମୁଁ କହିଲି, ଏ ଲୋକଟା କିଏ? ମୁଁ ସେଠୁ ପଚାରିଲି ଆଉ ଥରେ, ତମ ନାଁଟା କ'ଣ? କ'ଣ ଅଭିଷେକ ନା କ'ଣ ଗୋଟା କହିଲା।
ପ୍ରକାଶ।
ପ୍ରକାଶ ନା କ'ଣ ଏମିତି ଗୋଟା କହିଲା ସାଙ୍ଗମାନେ। ମୁଁ କହିଲି, ଏମିତି ତ କେହି ମୋର ନାହାନ୍ତି, ଆମେ ତ ଏପର୍ଯ୍ୟନ୍ତ ବେଶୀ ବି ଅର୍ଡ଼ର ନେଇନୁ, ଏମିତି ତ କେହି ନାହାନ୍ତି, କିଏ ଇଏ?
ଅର୍ଡର ନେଇଥିଲେ ବି ଡେଲିଭରି ଏପର୍ଯ୍ୟନ୍ତ ତ ଏତେ ଲୋକଙ୍କ ପାଖକୁ ହେଇନି ଆମର। ତ ଆମେ ନାଁଟା ତ ମନେ ରଖିଥିବୁ ନା।
ମୁଁ ସେଇଠୁ ଟିକେ ମୁଁ କହିଲି, ହଉ, ମୁଁ ଇଏ କରୁଛି। ମୁଁ କହିଲି, ଫୋନ୍ଟା କାଟିଦେଲି। ଫୋନ୍ଟା କାଟି ମୁଁ ଭାବିଲି, ମୁଁ ଡାଏରୀ ଚେକ୍ କଲି।
ସାଙ୍ଗେ ସାଙ୍ଗେ ଆମ ଡାଇରୀ ଚେକ୍ କଲେ ଇଏ।
ମୁଁ କହିଲି, ହେମିତି ତ କେହି ନାହାନ୍ତି। ମୋର କେହି ଇଏ
ଡାଇରୀ ଚେକ୍ କଲେ, ଆମେ ଅର୍ଡର କେତେ ଲୋକଙ୍କର ରଖିଛୁ କି କାହା କାହା ପାଖକୁ ଡେଲିଭରି ଯାଇଛି, ସବୁ ଡାଇରୀ ଆଗ ଚେକ୍ କଲେ।
ମାନେ ଚିନ୍ତା କରନ୍ତୁ, ଏମିତି ମାନେ ଫ୍ରଡ ଲୋକ ଅଛନ୍ତି, ଏତେ ଫ୍ରଡ ଲୋକ ଅଛନ୍ତି, ମାନେ ସିଏ ମାକୁ ବି ଛାଡୁନାହାନ୍ତି, ମାକୁ ବି ମାରି ଦଉଛନ୍ତି, ମାନେ ଏମିତି ପଇସା ପାଇଁ।
ମା ବାପାଙ୍କୁ ବି ତମେ ଜାଣିଥିଲ ଏ କଥା?
ମୁଁ କାଟି ତୋତେ କହିଲି ନା ସାଙ୍ଗମାନେ, ଏମିତି ଲୋକଙ୍କୁ କଣ କୁହାଯିବ, ଆପଣମାନେ ନିଜେ କୁହନ୍ତୁ।
ଏମିତି, ସକାଳୁ ସକାଳୁ ବା।
ଏତେ ଫ୍ରଡ ହଉଛି, ଆପଣ କଣ ଭାବିବେ?
ସକାଳୁ 6ଟା।
ମାନେ ହଁ, ସତରେ କିଏ ବୋଧେ ଅସୁବିଧାରେ ପଡିଛି କଣ, ଆଉ ଦେଖିଲା ବେଳକୁ ଫ୍ରଡ। ମାନେ କିଛି ମାନେ ଆଜିକାଲି ଦୁନିଆରେ କିଛି ବି ହେଇପାରେ ସାଙ୍ଗମାନେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ପଇସା ଦରକାର କି କ'ଣ, ଆପଣ ଡାଇରେକ୍ଟ କୁହନ୍ତୁ କି ମୁଁ ଅସୁବିଧାରେ ଅଛି, ମୋତେ ପଇସା ଦିଅ।
କି ହଁ, ଆମକୁ ଏତେ ଟଙ୍କାର help
ଆମେ ତ ସେମିତି ସାହାଯ୍ୟ କରିବାନି। କିଏ 100 ଟଙ୍କା ମାଗିଲା, କି 500 ଟଙ୍କା ମାଗିଲା, କି 1000 ଟଙ୍କା ମାଗିଛି, ହଁ ଦେଇହବ। କିନ୍ତୁ ମାକୁ ନେଇକି ମା ସାଙ୍ଗରେ ମଜାକ, ଏଇଟା ଭୁଲ କଥା।
ମିଛ
ଆଉ କଲ୍ ଏତେ ଆସୁଛି ଯେ ମାନେ କହି ହଉନି। ମାନେ ଆକ୍ଚୁଆଲି ବହୁତ ସାରା କଲ୍ ଆସୁଛି, ସମସ୍ତଙ୍କ କଲ୍ ରିସିଭ୍ କରି ହଉନି।
ରାତି ରାତି ସାରା କଲ୍ ଆସୁଛି। କହିବାକୁ ଗଲେ ଲୋକ ତ ଆଜିକାଲି ରାତି 12ଟା, 1, 2ଟା ପର୍ଯ୍ୟନ୍ତ ମୋବାଇଲ ସ୍କ୍ରୋଲ କରୁଛନ୍ତି।
ଆଉ କିନ୍ତୁ ଏ ଯୋଉମାନଙ୍କୁ ମୁଁ କହୁଛି, ଯୋଉମାନଙ୍କର ଅର୍ଡ଼ର ଦରକାର କି କିଛି ଲିପନ ଆର୍ଟ ଉପରେ ଇଏ କହୁଛନ୍ତି ଯେ ତାଙ୍କୁ ହେଲ୍ପ ଦରକାର, ସିଏ ମେସେଜ କରିଦେଲେ ଇଏ ତାଙ୍କୁ ନିଶ୍ଚିତ ତୁ ଇଏ କରିଦଉଛୁ ନା। ପ୍ରାୟତଃ ସମସ୍ତଙ୍କର ମେସେଜରେ
ସମସ୍ତଙ୍କର ରିପ୍ଲାଏଟା ମୁଁ ସମସ୍ତଙ୍କର ଦଉଛି।
ରିପ୍ଲାଏ ଦିଆ ହଉଛି। ଯାହାର ଯୋଉଠି ଅସୁବିଧା, ଯିଏ କହୁଛନ୍ତି ଛୋଟ ମୋଟ ଫେସବୁକରେ ଯିଏ କହୁଛନ୍ତି ଛୋଟ ମୋଟ ଭିଡ଼ିଓ ମାନେ ଜାଣିପାରୁନାହାନ୍ତି ଅପଲୋଡ଼ କରିବା ପାଇଁ, ମାନେ କୋଉଟା କ'ଣ, ଆମେ ବି ଅପଲୋଡ଼ କରିଦଉଛୁ।
Call ବି ପ୍ରାୟ receive ହଉଛି।
ମେନ୍ କଥା ହଉଛି, ମୁଖ୍ୟ କଥା ହଉଛି ସମୟ ହଉନି। ମୁଁ ଡ୍ୟୁଟି, ଇଏ ଘର କାମ, ପିଲା କାମ, ତା ଉପରେ ଠାକୁରଙ୍କର ପୁଣି ଠାକୁରଙ୍କ କାମ, ଏସବୁ କାମ ଭିତରେ ଏତେ କଲ୍ ଆସୁଛି ଯେ କଲ୍ ରିସିଭ୍ କରି ହେଉନି।
ପୁଅର ଏକ୍ସାମ ଏବେ।
ଆଉ କିନ୍ତୁ ଆପଣ ଯଦି ହ୍ୱାଟ୍ସଅପ୍ କରୁଛନ୍ତି, ହ୍ୱାଟ୍ସଆପ୍ର ରିପ୍ଲାଏ ତ ଦିଆହେଉଛି।
ସମସ୍ତଙ୍କ ରିପ୍ଲାଏ।
ସମସ୍ତଙ୍କର ଆମେ ଚେଷ୍ଟା କରୁଛୁ 100% ରିପ୍ଲାଏ ଦେବା ପାଇଁ, ଆଉ ସମସ୍ତଙ୍କର ଦିଆ ବି ହେଉଛି। ବହୁତ ଭଉଣୀ ମାନେ ମୁଁ ଯେତେବେଳେ ବି ଦେଖୁଛି, ଫେସବୁକ୍ ଦେଖୁଛି, ବହୁତ ଭଲ କମେଣ୍ଟ ଆସୁଛି। ତାଠୁ ଭଲ ଆଉ କିଛି ଦୁନିଆରେ ନାହିଁ। ମାନେ ଆକ୍ଚୁଆଲି ଯୋଉ କଥାରେ ନାହିଁ, ଜ୍ଞାନ ବାଣ୍ଟିଲେ ବଢେ, ଆକ୍ଚୁଆଲି ଠିକ।
ଭଲ ପାଇବା ଖାଲି ଦରକାର ଏତିକି।
ଯଦି ୟାଙ୍କ ପାଖରେ କିଛି ଜ୍ଞାନ ଅଛି, ସେ ବାଣ୍ଟୁଛନ୍ତି। ଯାହାର ଦରକାର ହଉଛି, ସେମାନେ ରିସିଭ କରୁଛନ୍ତି ଜ୍ଞାନ। ସେମାନେ ଯୋଉ ଭଲ ଭଲ କମେଣ୍ଟ
ସେମାନେ ଆହୁରି ବି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି।
ବହୁତ ଭଲ ଲାଗୁଛି।
ପର୍ସନାଲି ମେସେଜ ବି କରୁଛନ୍ତି କି ଆଉ କଣ ହବ, ଏଇଟା।
ମୁଁ ବି ଆଜି ବ୍ଲଗ ବନେଇ ନଥାନ୍ତି କାରଣ
ଆଉ ଏମିତି ସାଙ୍ଗମାନେ, ଆମେ ଏଇ କିଛି ଦିନ ପୂର୍ବରୁ ଯୋଉ ଗୋଟେ ଅର୍ଡରଟା ଦେଇଥିଲୁ, ଡେଲିଭରି କରିଥିଲୁ, ଖାଲି ବୋର୍ଡରେ ଠାକୁରଙ୍କର ଖାଲି ଫେସ୍ ଟା ବନା ହେଇଥିଲା, ଖାଲି ପେନସିଲ ଡ୍ରଇଂ ହେଇଥିଲା, ବ୍ଲାକ୍ ଇଏଟା ଦିଆ ହେଇଥିଲା, ସାଇଡରେ ବ୍ଲାକ୍ କଲର ଦିଆ ହେଇଥିଲା। ସିଏ ତାଙ୍କ ଝିଅ ପାଇଁ ନେଇଥିଲେ, 10 ବର୍ଷର ଝିଅ ତାଙ୍କ ଝିଅ ପାଇଁ ନେଇଥିଲେ ନା। ସିଏ ବି ବନେଇକି ବି ଆମ ପାଖକୁ ଫଟୋ ଛାଡ଼ିଲେ, ଦେଖନ୍ତୁ ମୋ ଝିଅ କେମିତି ବନେଇଛି।
ସିଏ ଖାଲି ବେସ୍ଟା ନେଇଥିଲେ ଆଉ ଖାଲି କ୍ଲେଟା, ଠାକୁରଙ୍କର ମୁହଁ ଆଉ ଆଖି ହେଇଥିଲା।
ଖାଲି base ଟା ନେଇଥିଲେ।
ସେ ସାଇଡ୍ ସବୁ ଫୁଲ ଫୁଲ ସେ ତାଙ୍କ ଝିଅ ବନେଇଛି, ବହୁତ ବଢିଆ ବନେଇଲା।
ବହୁତ ସୁନ୍ଦର ବନେଇଛନ୍ତି।
ତାଙ୍କ ଝିଅଟି ବହୁତ ବଢିଆ ବନେଇଥିଲା, ତାଙ୍କୁ ଧନ୍ୟବାଦ। ଆଉ ମୁଁ ଏଇଥିପାଇଁ ଆଜି ବି ଭିଡ଼ିଓ ବନେଇ ନଥାନ୍ତି, ସମୟ ନଥିଲା। ଏବେ ଖାଲି ସେଇ ଗୋଟେ ଫ୍ରଡ୍, ଯୋଉ ଫ୍ରଡ୍ କଲ୍ ଆସୁଛି, ସେଥିପାଇଁ ମୁଁ ଇଏ କଲି। ମାନେ ମାଆଙ୍କ ସାଙ୍ଗରେ ମଜା କରିଦଉଛନ୍ତି, ମାଆଙ୍କୁ ମାରି ଦଉଛନ୍ତି, ସେଥିପାଇଁ ସେଥିପାଇଁ
ପ୍ଲିଜ ଏମିତି କିଛି କରନ୍ତୁନି। ଏମିତି ଭୁଲ କେବେ କରନ୍ତୁନି। ଭୁଲ ତ ମିଛ ତ କରନ୍ତି ଲୋକ।
ସମସ୍ତେ ଖୁସିରେ ରୁହ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିବେ। ଆଉ ଆମର ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖିବେ, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରି ଲାଇକ୍, ସେୟାର ନିଶ୍ଚିତ କରିବେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।